ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ସ୍ନିଗ୍ଧା ଗୁରୁମା। ତୁମେ କେଉଁ ଶ୍ରେଣୀରେ ପଢୁଅଛ? ପ୍ଲେରେ। ଆଜି ଆମେ କଣ ପଢିବା? ସାହିତ୍ୟ ପଢିବା। ପିଲେ, ଟିକେ ଜୋରେ ହସିଦେଲ, ହା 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 ହା। ଟିକେ କାନ୍ଦିଲ, ଟିକେ ଡେଇଁ ପଡିବା, ଟିକେ ଦୌଡ଼ିବା, ଟିକେ ମୁଣ୍ଡ ଛୁଇଁବା, ଟିକେ କାନ ଧରିବା, ଟିକେ ନାକ ଛୁଇଁବା, ଟିକେ ଦୌଡ଼ି ଦୌଡ଼ି ଯିବା, କବାଟ ଛୁଇଁବା, ପୁଣି ଦୌଡ଼ି ଦୌଡ଼ି ଆସିବା, ନିଜ ଜାଗାରେ ଠିଆ ହେବା, ମାମାଙ୍କ ମୁଣ୍ଡକୁ ଛୁଇଁବା, ମାମାଙ୍କ ବେକରେ ହାତ ରଖିବା। ବୋଲିବା। ଆଉ ପିଲା ଗୀତ ବୋଲିବା। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ସୁନା ପିଲା ମୁଇରେ, ମୋ ପରି କେହି ନାଇଁ ରେ, ସୁନା ପିଲା ମୁଇରେ, ମୋ ପରି କେହି ନାଇଁ ରେ। ଆଉ ବୋଲା, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ, ମୋ ପରି କେହି ନାହିଁ ରେ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲାଳଟି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଆଉ ବୋଲିଆ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ।
ନାଲି ପେ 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 ବାଜଇ ହୀରା, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟେ ଗୋଲା ରୋଟି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା? ଏ ପିଲେ କଣ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ। ବୋଲିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ। ପିଲେ, ମୁଁ ଅରେ କଣ କହିଥିଲି? ଅରେ ଅରଟ, ଅରେ ଅରଟ। ଆ, ଆରେ I, ଇରେ ଇବ, ଦୀର୍ଘଇରେ ଈଶ୍ୱର, ଉରେ ଉଠ, ଉନା, ରୁରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ, କରେ କଳ, ଖରେ ଖଟ, ଗରେ ଗଛ, ଘରେ ଘର। ବୋଲିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ।
ଇ, ହର୍ଷଇ, ଆ, ଅ। ପିଲେ, ତୁମେ ମାମୁଁ ଘରକୁ ଯାଇଛ। ମାମୁଁ ଘରେ କିଏ ସବୁ ଅଛନ୍ତି? ଅଜା, ଆଈ, ମାମୁଁ। କିଏ ଅଛନ୍ତି? ଅଜା, ଆଈ, ମାମୁଁ। ତୁମ ବାବାଙ୍କ, ତୁମ ମାଙ୍କର ଯେ ମା, ତୁମେ ତାଙ୍କୁ କଣ ଡାକିବ? ଆଈ ଡାକିବା। ମାମାଙ୍କର ଯେ ମା, ତାଙ୍କୁ ଡାକିବା ଆଈ। ମାମାଙ୍କର ଯେ ବାବା, ତାଙ୍କୁ ଡାକିବା ଅଜା। ମାମାଙ୍କର ଯିଏ ଭାଇ, ତାଙ୍କୁ ଡାକିବା ମାମୁଁ। ଆଚ୍ଛା, ବାବାଙ୍କର ବାବା ତୁମର କଣ ହେବେ? ଜେଜେ ବାପା। ଜେଜେ ବାବାଙ୍କର ମା ତୁମର କଣ ହେବେ? ଜେଜିମା। ବାବାଙ୍କର ସାନ ଭାଇ କଣ ହେବେ? ଦାଦା ହେବେ। ମନେ ରଖିଲ, ବାବାଙ୍କର ବାବାଙ୍କୁ ଡାକିବା ଜେଜେ ବାପା, ବାବାଙ୍କର ମାଙ୍କୁ ଡାକିବା ଜେଜିମା, ବାବାଙ୍କର ସାନ ଭାଇକି ଡାକିବା ଦାଦା, ମାମାଙ୍କର ବାବାକୁ ଡାକିବା ଅଜା, ମାମାଙ୍କର ମାମାକୁ ଡାକିବା ଆଈ, ମାମାଙ୍କର ଭାଇକି ଡାକିବା ମାମୁଁ। ଆଚ୍ଛା ପିଲେ, କହିଲ, ତୁମ ବିଦ୍ୟାଳୟର ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର। ତୁମ ବିଦ୍ୟାଳୟର ନାଁ ହେଲା ସରସ୍ୱତୀ ଶିଶୁ ମନ୍ଦିର। ତୁମେ କେଉଁ ଶ୍ରେଣୀରେ ପଢୁଅଛ? ତୁମେ ପ୍ଲେରେ ପଢୁଅଛ। ତୁମକୁ କିଏ ପଢଉଛନ୍ତି? ତୁମକୁ ଗୁରୁମା ପଢଉଛନ୍ତି। ଗୁରୁମାଙ୍କ ନାଁ କହିଦେବା, ସ୍ନିଗ୍ଧାରାଣୀ ଦାସ। କୋଉ ଗୁରୁମା ପଢଉଛନ୍ତି? ସ୍ନିଗ୍ଧା ଗୁରୁମା ପଢଉଛନ୍ତି। ଆଚ୍ଛା ପିଲେ, କହିଲ, ଆମ ସ୍କୁଲର ବଡ ଗୁରୁଜୀଙ୍କ ନାଁ କଣ? କହିଥିଲି, ମନେ ରଖିନ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ, ସିଏ ହେଲେ ଆମ ବଡ ଗୁରୁଜୀ। ଗୁରୁଜୀ କୋଉଠି ବସନ୍ତି? ଅଫିସ ଘରେ ବସନ୍ତି। ଗୁରୁଜୀ କୋଉଠି ବସନ୍ତି ନା ଅଫିସ ଘରେ ବସନ୍ତି। ବଡ ଗୁରୁଜୀଙ୍କ ନାଁ ହେଲା ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ବଡ ଗୁରୁଜୀଙ୍କ ନାମ ହେଲା ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, କହିଲ, କଣ ବାଜିଲେ ଆମେ ଖାଉ? ତିନ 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 ଘଣ୍ଟା ବାଜିଲେ ଆମେ ଖାଉ ନା? ଘଣ୍ଟା ବାଜିଲେ ଆମେ ଖାଉ ନା? କାହା ପରେ ଆମର ପାଠ ପଢା ଆରମ୍ଭ ହୁଏ? ପ୍ରାର୍ଥନା ପରେ ଆମର ପାଠ ପଢା ଆରମ୍ଭ ହୁଏ। ପ୍ରାର୍ଥନା ସରିଲେ ଆମର ପାଠ ପଢା ଆରମ୍ଭ ହୁଏ। ତୁମକୁ କିଏ ପଢାନ୍ତି? ଗୁରୁମା ପଢାନ୍ତି। ଗୁରୁମା କେମିତିଆ ପୋଷାକ ପିନ୍ଧନ୍ତି? ଧଳା। ଗୁରୁମା କେମିତିଆ ପୋଷାକ ପିନ୍ଧାନ୍ତି? ଧଳା। ଆଚ୍ଛା, ବାପା ତୁମର ହେଲେ ଗୁରୁଜନ। ଗୁରୁଜନ ଡାକିଲେ ଆମେ କଣ କହିବା? ଆଜ୍ଞା କହିବା। ଗୁରୁଜନ ଡାକିଲେ ଆମେ ଆଜ୍ଞା କହିବା। ଗୁରୁଜନକୁ ଆମେ କଣ କରିବା? ଗୁରୁଜନକୁ ଆମେ ଭକ୍ତି କରିବା, ଗୁରୁଜନକୁ ଆମେ ସମ୍ମାନ ଦେଖେଇବା, ଗୁରୁଜନଙ୍କ କଥାକୁ ଆମେ ମାନିବା। ସକାଳେ ସନ୍ଧ୍ୟାରେ ଗୁରୁଜନକୁ ଆମେ ପ୍ରଣାମ କରିବା। ତୁମର କିଏ କିଏ ଗୁରୁଜନ? ବାବା, ମାମା, ଦାଦା, ଖୁଡ଼ି, ଜେଜେବାପା, ଜେଜେମା। ଯଦି ବଡ଼ ଭାଇ ଭଉଣୀ ଥିବେ, ସିଏ ହେଲେ ତୁମର ଗୁରୁଜନ। ବିଦ୍ୟାଳୟରେ କିଏ ତୁମର ଗୁରୁଜନ? ବିଦ୍ୟାଳୟରେ ହଉଛନ୍ତି ଆମ ଗୁରୁଜୀ, ଗୁରୁମା, ଉପର ଶ୍ରେଣୀର ଭାଇ ଭଉଣୀ ମାନେ। ତାଙ୍କୁ ଆମେ କଣ ଡାକିବା? ଭାଇ ଭଉଣୀ ଡାକିବା। ତାଙ୍କ ନାମ ଧରି ଆମେ ଡାକିବା ନାହିଁ। କାହିଁକି ନା ସିଏ ଆମର ହେଲେ ଗୁରୁଜନ। ଗୁରୁଜନ ନାମ ଧରନ୍ତି ନାହିଁ।
ହଉ ପିଲା, ଆଉ ବୋଲିଆ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ। ଆଉ ଯୋଉ ଭଳିଆ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ। ହଉ ଭାଉଜ, ପିଲାମାନଙ୍କୁ ଏଇ ପ୍ରକାର ବୋଲେଇବେ ଆଉ କାର୍ଡ ଦ୍ୱାରା ଏମିତି କରିକିରି ତାଙ୍କୁ ସବୁ ଦେଖେଇବେ। ପିଲେ, ରହିଲି,